46 ପଟଳ, ପ୍ରଥମ ଭାଗ, ସପ୍ତଦଶ ପଟଳ, କଳିର ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୁଣ ଅଚ୍ୟୁତ ମନ ଦେଇ, କଳିର ମହାମନ୍ତ୍ର ଏହି, କଳି ପ୍ରଭାବ ହେବ ଦୂର, ଏ ମନ୍ତ୍ର ହୃଦ ମଧ୍ୟେ ଧର। ଜପ ପଡ଼ିଲେ ଅଜପାରେ, ପ୍ରାଣୀ ସଂସାରୁ ତରିପାରେ, ହକାର ରକାର ଭେଦରେ, ମାଳା ସଂଯୋଗ ରୂପ ଘରେ। ଆସୁଛି ଯାଉଛି ପବନ, ସେଇ ଅଜପା ମନେ ଘେନ, ପ୍ରାଣ ପବନେ ମନ୍ତ୍ର ମିଶି ରୁଦ୍ଧ କରିବ ରବି ଶଶୀ। ମୂର୍ଖ କହିବେ କେତେ କଥା, ରକାର ହକାର ବ୍ୟବସ୍ଥା, ସେଥିରେ ନାହିଁ କିଛି ଫଳ, ସମାଧି ପଥ ଦୃଢ଼ କର। ଏ ମନ୍ତ୍ର ପଥ ହେବ ସ୍ଥିର, ସମାଧି ଯୋଗ ହେବ ସାର, ଆଗେ ଏ ମନ୍ତ୍ର ଭାବ ଧରି ପ୍ରେମ ସାଗରେ ଯାଅ ବୁଡ଼ି। ଲକ୍ଷ ଲକ୍ଷକୁ ମନ ବଳା, ଆପେ ତୁ ହୋଇବୁ ବାଉଳା, 16 ନାମ ଏ ମହାମନ୍ତ୍ର, ନିଶ୍ୱାସେ ହେବ ଆତଯାତ। ଓଙ୍କାରୁ ମନ୍ତ୍ରର ଉତ୍ପତ୍ତି, ଜପରେ ପ୍ରକାଶିବ ଜ୍ୟୋତି, ଅନ୍ତର ହେବ ବୃନ୍ଦାବନ, ପୁଣି ଅଯୋଧ୍ୟା କାଶୀଧାମ। ଶୁଣ ଅଚ୍ୟୁତ ମନ ଦେଇ, କଳିର ମହାମନ୍ତ୍ର ଏହି, ଦେଖିବୁ କୃଷ୍ଣ ଲୀଳାମାନ, ଏ ମନ୍ତ୍ର ଅମିୟ ବଚନ। ଶ୍ରୀ ଗୋପାଳ ମନ୍ତ୍ର। ଶୁଣ ତୁ ଅଚ୍ୟୁତ ଶ୍ରୀ ଗୋପାଳ ମନ୍ତ୍ର, ଭାବରେ ଜପିବୁ ଯେବେ, ଗୋପୀ ଗୋବିନ୍ଦକୁ ନୟନେ ଦେଖିବୁ, ମିଶିଯିବୁ କୃଷ୍ଣ ଭାବେ। ସାଧୁ ସନ୍ଥ ଜ୍ଞାନ ପଣ୍ଡିତ ବୋଲାଇ ବୁଲୁଛନ୍ତି କେତେ ଭଣ୍ଡ, ଏ ମନ୍ତ୍ରକୁ ତୁଣ୍ଡେ ମୁଣ୍ଡେ ଅର୍ଥ କରି ବଖାଣନ୍ତି ତର୍କକାଣ୍ଡ। କ୍ଲିଂ ବୀଜ ମନ୍ତ୍ର କୃଷ୍ଣ ଜଗନ୍ନାଥ, କାମରୂପୀ ଠୁଳ ଶୂନ୍ୟ, ଭାବରେ ମିଳିବ ବଲ୍ଲଭର ଭେଦ, ଗୋପୀ ଗୋବିନ୍ଦଙ୍କ ନାମ। ନାମ ବ୍ରହ୍ମ ବୀଜ ତତ୍ତ୍ୱ ଅନାହତ, କୃଷ୍ଣ ଦି ଅକ୍ଷର ହେଲା, ନାମ ଶବ୍ଦ ଭେଦ ପିଣ୍ଡ ବ୍ରହ୍ମାଣ୍ଡକୁ ଗୋଟାଇ ଏକ କରିଲା। ନାମ ପୁଣି ମନ୍ତ୍ର ଏକ ଭାବୁଜାତ, ଜନ୍ମିଲେ ହୃଦ ପଦ୍ମରେ, ଦ୍ୱିଦଳ ଆଭାସୀ ଉଠିବ ଅଜପା ମନ ମନ୍ଦିରର ଦ୍ୱାରେ। ଚେତାରେ ପାଇବୁ ପ୍ରତ୍ୟକ୍ଷ ଗୋବିନ୍ଦ, ଅଚେତାରେ ଶୂନ୍ୟ ବ୍ରହ୍ମ, ଚେତା ଅଚେତାର ମିଳନରେ ହେବ ଗୋପୀ ଗୋବିନ୍ଦ ମିଳନ। ଦୁଃଖ ସୁଖ ସବୁ ସମାନ ହୋଇବ, ଅବସ୍ଥାନ ହେବ ଜଣା, ବ୍ରହ୍ମ ଭାବେ ପୂର୍ଣ୍ଣ ହେବ ଚତୁର୍ଦିଗ, ନଥିବ ଯମ ଯାତନା। ଅରୂପ ମନ୍ତ୍ର। ଶୁଣ ଅଚ୍ୟୁତ ଆଉ କଥା, ମନ୍ତ୍ର ଅରୂପ ନାହିଁ ଚିନ୍ତା, ନାହିଁ ଅକ୍ଷର ଭେଦଭାବ, ଜପତା ନାହିଁ ଶୁଣ ସର୍ବ। ଏ ମନ୍ତ୍ର ନିଷ୍କାମୀ ଧରଇ, କାମନା ବାସନା ନଥାଇ, ବ୍ରହ୍ମ ପଦକୁ କରି ଆସ, ଜ୍ଞାନୀ ଏ ମନ୍ତ୍ରେ କରେ ବାସ। ଏଥିରେ ଶୂନ୍ୟ ସର୍ବଶୂନ୍ୟ, ନଥାଇ ଭେଦାଭେଦ ଜ୍ଞାନ, ନିର୍ଜନ ସ୍ଥାନ ବାଛି ନେବ, ଧ୍ୟାନ ଧାରଣା ନ ରହିବ। ଶୁଚି ଅଶୁଚି କିଛି ନାହିଁ, ଏ ମନ୍ତ୍ରେ ସର୍ବ ଲୋଡ଼ା ନାହିଁ, କେବଳ ମୌନ ହୋଇବ, ଏକାକୀ ନିର୍ଜନେ ବସିବ। ଶବ୍ଦ ଶବ୍ଦ କିଛି ନାହିଁ, ମନ ମିଳନ ବ୍ରହ୍ମେ ଯାଇ, ତ୍ରିକାଳ ଜ୍ଞାନ ହେବ ଜାତ, ଏ ତତ୍ତ୍ୱେ ସମାଧି ଅମୃତ। ଭୋଗୀ ବିଳାସୀ କାମାତୁର, ଚିତ୍ତ ଚଞ୍ଚଳ ଯାହାଙ୍କର, ଏ ମନ୍ତ୍ରେ ତାଙ୍କ କାର୍ଯ୍ୟ ନାହିଁ, ସାଧନା ବ୍ୟର୍ଥ ହୁଅଇ। ନିଷ୍କାମୀ ଅକପଟି ନର, ସତ୍ୟ ସରଳ ଯା ବ୍ୟବହାର, ଏହା ସେ ଧରିପାରେ ବଳେ, କହିଲୁ ତୋତେ କଥା ଛଳେ। ଏକାକ୍ଷର ମନ୍ତ୍ର ପ୍ରଣବ। ଏବେ ତୁ ଏକାକ୍ଷରକୁ ବାବୁ କର ଲୟ, ଓଙ୍କାର ତ୍ରିବୀଜ ମନ୍ତ୍ର ମନେ କର ଥୟ।
ଏହି ଓଙ୍କାର ଅଟଇ ସୃଷ୍ଟି ସ୍ଥିତି ଲୟ, ସାଧିଲେ ସାଧକ ନିଶ୍ଚୟ ପାଇବ ଅଭୟ। ଏଣୁ ତେଣୁ ଅର୍ଥ କରି ମୂର୍ଖକୁ ପଣ୍ଡିତ, ପୂର୍ଣ୍ଣ ବ୍ରହ୍ମ ଓଙ୍କାରକୁ କରନ୍ତି ବହୁତ। ବହୁତ ସେ ନୁହଁ ଏକ, ଆଗେ ତାକୁ ଧର, ଏକକୁ ପାଇଲେ ନିଶ୍ଚୟ ହୋଇବୁ ଅମର। ହୃଦୟ କମଳ ମଧୁ ମୃଣାଳ ତନ୍ତୁରେ, ସଶବଦେ ଅଶବଦ ଔମ ସ୍ଫୁରେ। ଏହି ଔମକୁ ବାବୁ ମନ ଦେଇ ଶୁଣ, ତୋ ଅନ୍ତରେ ଓଙ୍କାରର ନାଦ ହେବ ଜ୍ଞାନ। ସେ ନାଦ ଜାଣିଲେ ପ୍ରଣବର ହେବ ତତ୍ତ୍ୱ, ଜାଣିପାରିବାକୁ ତୁହି ହୋଇବୁ ସମର୍ଥ। ଠୁଳ ଶୂନ୍ୟ ମନ୍ତ୍ର ହି ଶୂନ୍ୟରେ ପୂରିଛି, ସେହି ଶୂନ୍ୟ ଅରୂପରେ ଜ୍ୟୋତି ପ୍ରକାଶୁଛି। ଚଞ୍ଚଳ ମନକୁ ସ୍ଥିର କରିବ ଏ ମନ୍ତ୍ର, ସମ ଆସନରେ ବସି ଜପ କର ନିତ୍ୟ। ନିୟମରେ ତ୍ରିକାଳକୁ ଧରି ନେବୁ ଯେବେ, ଓଙ୍କାର ହୃଦ କମଳୁ ପ୍ରକାଶିବ ତେବେ। ଯୁକ୍ତିତର୍କ ନ ଶୁଣି ତୁ ଭଣ୍ଡ ପାଷାଣ୍ଡର, ମହାଶୂନ୍ୟ ଅଟେ ବାବୁ ଓଙ୍କାରର ଘର। ଏ ମନ୍ତ୍ରେ ବ୍ରହ୍ମ ଆନନ୍ଦ ଲଭିବୁ ନିଶ୍ଚୟ, ପାପ ତାପ ନ ବାଧିବ ଚିତ୍ତ ହେବ ଥୟ। ନ ରହିବେ ଶତ୍ରୁ କେହି ରଜା ବା ପରଜା, ଓଙ୍କାର ପ୍ରଣବ ପାଏ ଜଗତରେ ପୂଜା। ସତ୍ୟ ସରଳ ବିଶ୍ୱାସେ ଓଙ୍କାର ଜପିଲେ, ସ୍ୱୟଂ ନିରାକାର ତୁଲେ ମିଶିଯିବୁ ଭଲେ। ଜ୍ୟୋତି ବ୍ରହ୍ମ ମନ୍ତ୍ର। ଶୁଣ ଅଚ୍ୟୁତ ଦେଇ ମନ, ପଞ୍ଚ ଭାଗରେ ଜ୍ୟୋତି ବ୍ରହ୍ମ, ଶ୍ୱେତ ପୀତ ଯେ ନୀଳଧର, ଲୋହିତ କୁଙ୍କୁମ ବିଚାର। ଏ ଅଟେ ପାଞ୍ଚ ବର୍ଣ୍ଣ ଭେଦ, ଏ ଭେଦ ଆଜିଠାରୁ ସାଧ, ଲଲାଟ ଚକ୍ରେ ରଖ ଡୋଳା, ମନ୍ତ୍ରକୁ କର ମନେ ଭେଳା। ଏ ଅଟେ ଜ୍ୟୋତି ମହାମନ୍ତ୍ର, ୟାକୁ ତୁ ସାଧ କରି ଯତ୍ନ, ମନ୍ତ୍ର ମିଶିବ ମନ ସଙ୍ଗେ, ଜ୍ୟୋତି ମିଳିବ ନାନା ରଙ୍ଗେ। ନାସାର ଅଗ୍ରେ ହେବ ଦେଖା, ଧର ତୁ ନ କରିଣ ଶଙ୍କା, ନାନା ବର୍ଣ୍ଣରେ ଉଭା ହେବ, ତୋ ମନୁ ସନ୍ଦେହ ଦହିବ। ସେ ରଙ୍ଗ ଜ୍ୟୋତି ବ୍ରହ୍ମ ବଳେ, ମରଣ ଜିଣି ପାରୁ ହେଳେ, ନ ଦଣ୍ଡି ପାରେ ଜନ୍ତୁପତି, ଯେ ଜନ ମନ୍ତ୍ର ଜପେ ନୀତି। ନିନ୍ତି ଦେଖିବ ଜ୍ୟୋତି ଘର, ଠୁଳ ଶୂନ୍ୟରେ ଯେଭେ ବାର, ଆନନ୍ଦ ସାଗରେ ମଜିବ, ଯେ ଜନ ଏ ମନ୍ତ୍ର ଜପିବ। ଥିବ ଯାହାର ପୂର୍ବ ପୁଣ୍ୟ, ସେ କରେ ଜ୍ୟୋତି ଦର୍ଶନ, ନାଶ ହୁଅନ୍ତି ଷଡ଼ରିପୁ, ମୁକତି ଲଭେ ମହାପାପୁ। ଶୁଣ ଅଚ୍ୟୁତ ଦେଇ ମନ, ପଞ୍ଚ ଭାଗରେ ଜ୍ୟୋତି ବ୍ରହ୍ମ, ଜୀବ ଯିବାର ବେଳେ ଜାଣ, ଜ୍ୟୋତିରେ ହୁଅଇ ମିଳନ। ଚିତ୍ତ ସ୍ଥିର ମନ୍ତ୍ର। ଏ ଅଟେ ଚିତ୍ତ ସ୍ଥିର ମନ୍ତ୍ର, ଜପିଲେ ହୋଇବୁ ପବିତ୍ର। ପ୍ରଭାତ ଉଠି ନିତ୍ୟ କର୍ମ, ଶୌଚ ଶୁଦ୍ଧ ଆଦି ସ୍ନାନ। ଏମାନ ପ୍ରତ୍ୟହ କରିବ, ମୌନ ହୋଇ ଦିନ ନେବ, ଦିବସ ମଧ୍ୟମ ଭାଗରେ ହବିଷ୍ୟ କରିବଟି ଥରେ। ସହସ୍ର ସଂଖ୍ୟା ପ୍ରତିଦିନ ଜପିବ ନିୟମ କରିଣ, ରାତ୍ରରେ ଭୋଜନ ନିଷେଧ, ଚିତ୍ତକୁ କରିବ ପ୍ରବୋଧ। ଏ ରୂପେ ଏକବିଂଶ ଦିନ ବିଧାନ କରିବ ପାଳନ, ତେବେ ଏ ମନ୍ତ୍ର ସିଦ୍ଧ ହୋଇ ଆଶାନୁରୂପ ଫଳ ପାଇ। ଚଞ୍ଚଳ ଭାବ ହୋଇ ଦୂର, ଏ ମନ୍ତ୍ରେ ଚିତ୍ତ ହୁଏ ସ୍ଥିର, କାମ କ୍ରୋଧାଦି ରିପୁଗଣ ଏ ମନ୍ତ୍ରେ ହୁଅନ୍ତି ଦହନ। ପ୍ରାଣୀ ହୁଅଇ ଶାସ୍ତ୍ରବେତା, କର୍ମତା ହୁଏ ବୁଦ୍ଧିମତା, ଅନ୍ତେ ବୈକୁଣ୍ଠେ ହୁଏ ବାସ, ମାୟା ଜଞ୍ଜାଳ କରି ଧ୍ୱଂସ। ଈଶ୍ୱର ଭକ୍ତି ଭାବ ବଳେ, ପ୍ରାଣତା ସର୍ବକାଳେ ଖେଳେ, ନିଶ୍ଚଳ ମନ ବିପଦରେ, ସୁଖ ଶାନ୍ତିରେ ଦିନ ହରେ। ଏ ଅଟେ ଚିତ୍ତ ସ୍ଥିର ମନ୍ତ୍ର, ଜପିଲେ ହୋଇବୁ ପବିତ୍ର। ଏ ଅଟେ ଚିତ୍ତ ଶୁଦ୍ଧି ପ୍ରଥା, ସାଧନା କଲେ ନୁହେଁ ବୃଥା। ମାନସ ପୂଜା। ଶୁଣ ଅଚ୍ୟୁତ ପୂଜା କଥା, ବେଦ ବିହିତ ଅଟେ ପ୍ରଥା। ବେଦର ଧ୍ୟାନ ମନ୍ତ୍ର ଧରି, ମୂର୍ତ୍ତି କଳ୍ପନା ହୃଦେ ସ୍ମରି। ବସି ନିର୍ମଳ ଶୁଦ୍ଧାସନେ, ମୂର୍ତ୍ତି ଡାକିବ ଆବାହନେ, ମୂର୍ତ୍ତିକୁ ବସାଇ ହୃଦରେ, ଧ୍ୟାନ ଧାରଣା ଦ୍ୱିଦଳରେ।
ସେ ମୂର୍ତ୍ତି ଉଭା ହେବ ମନେ, ପୂଜା ତୁ କର ଯଥାସ୍ଥାନେ। ମାନସ ପୂଜା ଅଟେ ଏହି, ଏ ପୂଜା ସାଧକ କରଇ। ନ ଲୋଡ଼େ ପିତୁଳା ମୂରତି, ନ ଯାଏ ମନ୍ଦିରର କତି। ଏ ପୂଜା ପାଇଁ ଲୋଡ଼ା ନାହିଁ ଘୃତ ସାକର ଦୁଧ ଦହି। ଫଳ ବା ମୂଳ ମିଷ୍ଟ ଅନ୍ନ ଲୋଡ଼ା ନ ହୁଏ ମନେ ଘେନ। ମନ୍ତ୍ର ଯନ୍ତ୍ରର ବିଧି ସିଦ୍ଧି ଏଠାରେ ନୁହଁଇ ପ୍ରସିଦ୍ଧି। କେବଳ ନିଜ ମନେ ମନେ ପୂଜିବ କଳ୍ପନା ବିଧାନେ। କଳ୍ପନା ବଳେ ଦ୍ରବ୍ୟ ଯେତେ ରୁଣ୍ଡ କରିବ ହୃଦଗତେ। ଭାବରେ ଭୋଳ ହେବୁ ଯେବେ, ମୂର୍ତ୍ତି ତୋ ହୃଦେ ପ୍ରକାଶିବେ। କଳ୍ପିତ ପଦାର୍ଥ ଭୁଞ୍ଜିଣ ତୋ ପୂଜା କରିବେ ଗ୍ରହଣ। ମନ୍ଦିର ଦେବାଳୟ ଘାଟ ମଣ୍ଡପ କିବା ଚଉବାଟ, ଯତନେ ସଜାଡ଼ି ଦିହୁଡ଼ି ନାନା ପଦାର୍ଥ ତହିଁ ଭରି। କରନ୍ତି ଅର୍ଥ ବ୍ୟୟ କେତେ, ଭକ୍ତି ନଥାଇ ଅନ୍ତର୍ଗତେ। କେବଳ ଆଡ଼ମ୍ବର ସାର, ମୂର୍ଖ ଲୋକଙ୍କ ଏବେ ଭାର। ସାଧକ ମନ ମନ୍ତ୍ର ମିଶେ, ତେଣୁ ସେ ମାନସରେ ରସେ। ମାନସ ପୂଜାଟି ଉତ୍କୃଷ୍ଟ, ଭାବରେ ଇଷ୍ଟ ହୁଏ ତୁଷ୍ଟ। ଏକାନ୍ତ ମନ ଏକ ହୋଇ ମାନସ ପୂଜା କର ତହିଁ, ତହିଁରେ ଅଛି ବହୁ ଫଳ, ଆତ୍ମାରେ ଆତ୍ମାକୁ ସୁମର। ପୂଜା ମୁଁ କରୁଅଛି ବସି, ଏ ଭାବ ମନେ ଯାଉ ମିଶି। ନିଶବ୍ଦେ କହ ତୁ ବଚନ, ଦେବତା ଶୁଣିବ ଦହନ। ତୋ ମନ ଦୃଢ଼ ଭାବ ବଳେ, ଆପେ ତୋ ଇଷ୍ଟ କଥା ଛଳେ କହିବ ତୋତେ ନାନା କଥା, ଶୂନ୍ୟ ବ୍ରହ୍ମର ଏ ବ୍ୟବସ୍ଥା। ଏ ପୂଜା ଯେ ଜନ କରନ୍ତି, ନଥାଏ ତାଙ୍କ ଭୟ ଭ୍ରାନ୍ତି। ଯାହା ଦେଖନ୍ତି ଯେଉଁଠାରେ, ସମର୍ପି ଦିଅନ୍ତି ମୂର୍ତ୍ତି ସ୍ଥଳେ। କଳ୍ପନା ବଳେ ଇଷ୍ଟ ମୂର୍ତ୍ତି ହୃଦ ପଦ୍ମରେ ବିରାଜନ୍ତି। ସାଧନା ସିଦ୍ଧି ହୁଏ ଭାବେ ମାନସ ପୂଜାର ପ୍ରଭାତେ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ କଳି ମହାମନ୍ତ୍ର, ଗୋପାଳ ମନ୍ତ୍ର, ଅରୂପ ମନ୍ତ୍ର, ଏକାକ୍ଷର ମନ୍ତ୍ର, ଜ୍ୟୋତିର୍ବ୍ରହ୍ମ ମନ୍ତ୍ର, ଚିତ୍ତସ୍ଥିର ମନ୍ତ୍ର ଓ ମାନସ ପୂଜା ବର୍ଣ୍ଣନେ ନାମ ସପ୍ତଦଶ ପଟଳ।